ଉଦ୍ଦେଶ୍ୟ, କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲା। ଏହି ଜିଲ୍ଲାର ଯୁବକ ଭାଇମାନେ ସେମାନଙ୍କର ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ, ଆଗକୁ ନେବା ପାଇଁ ଆମେ ଜିଲ୍ଲାରେ 14ଟି ବ୍ଲକରେ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା କରୁଛୁ। ଗତ 11 ତାରିଖରୁ ଆରମ୍ଭ ହେଇଛି। 11 ଆଜି ହେଉଛି ବୈପାରୀଗୁଡା ବ୍ଲକର ଶେଷ ଦିନ ଏବଂ କୁନ୍ଦୁରାରେ ବି ଅଛି, ବରିଗମାରା 14ରେ ଅଛି। ଯେଉଁଭଳି ଭାବରେ ପ୍ରତିଭା ରହିଛି ଯେଉଁ ଆଦିବାସୀ ପିଲାମାନଙ୍କର, ତାଙ୍କ ଖେଳ ପ୍ରତି, ଗୀତ ପ୍ରତି, ନାଚ ପ୍ରତି ଏବଂ ତାଙ୍କର ଯେଉଁ ସଂସ୍କୃତି ପ୍ରତି, ସେଥିପାଇଁ ଖେଳକୁ ଆମେ ପ୍ରଥମେ ନେଲୁ। ଖେଳ ମାଧ୍ୟମରେ ସେମାନଙ୍କ ଯେଉଁ ଟେକ୍ନିକ୍ ଅଛି, ସେମାନଙ୍କର ଯେଉଁ ପ୍ରତିଭା ରହିଛି, ତାକୁ ଆଗକୁ ଆଣିବା ପାଇଁ ପ୍ରତ୍ୟେକ ବ୍ଲକରେ ପଞ୍ଚାୟତ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଲା ଭଲିବଲ ଏବଂ ଫୁଟବଲ। ଏବଂ ଏଇଟା ସିଲେକ୍ସନ୍ ହେଲା ପରେ ଜିଲ୍ଲା ସ୍ତରୀୟ ତା'ର ପ୍ରତିଯୋଗିତା ହେବ 14ଟି ବ୍ଲକର ବିଜେତା ଟିମ୍କୁ ନେଇ। ଏବଂ ଆଗ ମାନେ ଆହୁରି ଭବିଷ୍ୟତରେ ମଧ୍ୟ ସେମାନଙ୍କର କ୍ରିକେଟ ବି ରହିଛି, କ୍ରିକେଟର ମଧ୍ୟ ଖେଳିବା ପାଇଁ ତାଙ୍କୁ ଉତ୍ସାହିତ କରିବୁ। ଏଇଟା ସାଥେ ସାଥେ ସେମାନଙ୍କୁ ପଢ଼ିବା ପାଇଁ ଯେଉଁଟାକି ରାଜ୍ୟ ସରକାର, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ଯେଉଁ ଶିକ୍ଷା କ୍ଷେତ୍ରରେ ଏବଂ ଖେଳ କ୍ଷେତ୍ରରେ ଏବଂ ନାଚ ଗୀତ କ୍ଷେତ୍ରରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି ଜନଜାତିର ପିଲାମାନଙ୍କ ପାଇଁ ଏବଂ ତାର ସଂସ୍କୃତିକୁ ବଜାୟ ରଖିବା ପାଇଁ, କଲଚରକୁ ବଜାୟ ରଖିବା ପାଇଁ ଏବଂ ତାର ପରିପ୍ରକାଶ କରିବା ପାଇଁ ଏଇ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି, ସେଥିପାଇଁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।